ସଦର ବାଲେଶ୍ୱର ସଦରବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା। ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାରେ ଉନ୍ନତିମୂଳକ କାର୍ଯ୍ୟକୁ ବ୍ଲକ ପ୍ରଶାସନ ବନ୍ଦ ରଖିବା ଓ ବିଲ୍ ନ କରିବା ପ୍ରତିବାଦରେ ସଦର ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଏହି ଧାରଣାରେ ସାମିଲ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇ ଏହାର ପ୍ରତିବାଦ କରିଛନ୍ତି। ତୁରନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ କରିବା ସହ ବକେୟା ବିଲ୍ ପୈଠ କରିବାକୁ ସେମାନେ ଦାବି କରିଛନ୍ତି। ସଦର ବ୍ଲକ ବିଡିଓ ସମରଜିତ କର ଧାରଣାରେ ବସିଥିବା ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ବିଗତ ନବୀନ ସରକାରଙ୍କର ଯାହା ଡେଭଲପମେଣ୍ଟ କାମ ହେଇଛି ପ୍ରତି ଗ୍ରାମ ପଞ୍ଚାୟତ, ସଦର ପଞ୍ଚାୟତ ସମିତିରେ, ତାହା ନୂଆ ସରକାର ଆସିଲା ପରେ ସେ କାମକୁ ଟୋଟାଲି ବନ୍ଦ କରିଦେଇଛନ୍ତି। କାମ କରିବା ପାଇଁ ଆଉ ଅନୁମତି ନ ଦିଆଯାଇଛି। ତେଣୁ ସେଇ କାମ ନ କରାଇବା ତା ବିରୁଦ୍ଧରେ ଆମେ ବସିଛୁ। ବାରମ୍ବାର ବିଡ଼ିଓଙ୍କୁ ଅବଗତ କରାଇଲେ ମଧ୍ୟ ସେ କୌଣସି କିଛି ଶୁଣୁନାହାନ୍ତି, ସଫଳ ମିଳୁନାହିଁ। ତେଣୁ ଆଜି ସେ କାମକୁ କେମିତି ଚାଲିବ, ଆଗାମୀ ଦିନରେ କାମ ହେବ କେମିତି, କାମ କରିଥିବା ଲୋକଟି କିଭଳି ପଇସା ପାଇବ ଏବଂ ଯେଗୁଡ଼ିକ ଷ୍ଟାର୍ଟ ନ ହେଇଛି କାମ ବା ଅଧା କାମ କରିଛି ତାକୁ କେମିତି ସମ୍ପୂର୍ଣ୍ଣ ହେବ ଏବଂ ନୂତନ କାମ ବନ୍ଦ ହୋଇଥିବା ଯେ କାମ ଗୁଡ଼ିକୁ ତାକୁ କାମ କରିବା ପାଇଁ ଆମର ଧାରଣା ଏବଂ ପ୍ରତିବାଦ, ଏଇଥିପାଇଁ ଆମର ଡିମାଣ୍ଡଟା ଅଛି।
ବିଲ୍ ନ ହେବା ପଛର କିଛି ରାଜନୈତିକ?
ନିଶ୍ଚୟ ରାଜନୈତିକ। ଆପଣ କହିବା କଥା, ବିଗତ ଦିନରେ ରାଜନୈତିକ ଉଦ୍ଦେଶ୍ୟ ବ୍ଲକ ପ୍ରଶାସନ କରିବ, ଯେଉଁ ନୂତନ ସରକାର ଯେତେବେଳେ ଆସିଲେ, ତେଣୁ ଏଇଟା ନବୀନ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ନୂତନ ସରକାର ତାକୁ ବନ୍ଦ କରିଦେଇଛନ୍ତି, ମାନେ ଏଇଟା ରାଜନୈତିକ ନିଶ୍ଚୟ ବୈମାତୃକ ମନୋଭାବ ସରକାରଙ୍କର ଅଛି। ତେଣୁ ଏ ସରକାର ମନୋଭାବ ରହିଛି। ତେଣୁ ଆମେ ଟୋଟାଲି ସଦର ପଞ୍ଚାୟତ ସମିତିର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଏଠି ଅଭିଯୋଗ କରିଛୁ। ତେଣୁ ସରପଞ୍ଚ 20-21 ଜଣ ସରପଞ୍ଚ, PS member, ଜିଲ୍ଲା ପରିଷଦ 3 ଜଣ 4 ଜଣ ଏବଂ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତେ ଆମେ ଏଠି ବସିକି ଧାରଣାରେ ଆଜି ଜଣାହେଉଛି ଏବଂ ବସିବା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ନ ଆସିଲା ପର୍ଯ୍ୟନ୍ତ ଆମେ ବସିବୁ। ଆଗାମୀ ଦିନ ପୁଣି କାର୍ଯ୍ୟପନ୍ଥା ଆମେ ନେବୁ, ଗ୍ରହଣ କରି କଥା ନେବୁ।
ବଡ଼ ଭାଇ କହିସାରିଛନ୍ତି, ମୁଁ ମଧ୍ୟ ଆଉ ଥରେ କହିଦେଉଛି। ଆମର ଯେଉଁ ବିଗତ ଦିନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଆମର ଗ୍ରାମାଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏଇ ଆମର 3 ମାସ 4 ମାସ ଧରି ଆମର ଗ୍ରାମାଞ୍ଚଳରେ କିଛି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି କରିପାରୁନାହାନ୍ତି। ଏବଂ ଆମର ଯେଉଁ ପୂର୍ବରୁ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ ଆମ ସରପଞ୍ଚ, PS member ମାନେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ କରିଥିଲେ, ତାର ବିଲ୍ ମଧ୍ୟ ବନ୍ଦ ହେଇକି ପଡ଼ିଛି। ଆଉ ମଧ୍ୟ କାମ ମଧ୍ୟ ଏଇ ଇଲେକ୍ସନ୍ ପରେ ମଧ୍ୟ ଆମର ପଞ୍ଚାୟତ ଗ୍ରାମାଞ୍ଚଳରେ ମଧ୍ୟ କାମ ବନ୍ଦ ହେଇକି ରହିଛି। ଆମେ ବିଡ଼ିଓଙ୍କୁ ମଧ୍ୟ ସରପଞ୍ଚ, PS member ମାନେ ବହୁତ ଥର କହିଛନ୍ତି। ମୁଁ ମଧ୍ୟ ଯାଇ ଆମ ZP member, ଆମର ଜିଲ୍ଲା ପରିଷଦ ସଭାପତି ମଧ୍ୟ, ସିଏ ବି ମଧ୍ୟ ବିଡ଼ିଓଙ୍କୁ ଜଣାଇଥିଲେ। ମୁଁ ମଧ୍ୟ କହିଥିଲି ଯେ କାହିଁକି କରୁନାହାନ୍ତି, ତ ସିଏ ଏତେ ପର୍ଯ୍ୟନ୍ତ ତାହାର କିଛି ଜବାବ ଦେଇନାହାନ୍ତି। ସେଥିପାଇଁ ଆଜି ଆମର ସମସ୍ତ PRI member ଆଜି ଏକଜୁଟ ହେଇ ଆମ ବିଡ଼ିଓଙ୍କର ଅଫିସ ସାମ୍ନାରେ ଆଜି ଆମେ ସମସ୍ତେ ଏକଜୁଟ ହେଇ ଧାରଣା ଦେଇଛୁ ଯେ ତାଙ୍କର ଯେଉଁ ଅଭିଯୋଗ ରହିଛି, ତା ଅଭିଯୋଗ ତାର ଆଜି ପୂରଣ କରନ୍ତୁ, ତା ଦାବି ପୂରଣ କରନ୍ତୁ। ଯେତେ ପର୍ଯ୍ୟନ୍ତ କରିନାହାନ୍ତି, ତା ଦାବି ପୂରଣ କରିନାହାନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।